ତ ଏଇନା ମୁଇଁ ଧାନ ବୁଝାଇ ଦେଖିପାରୁଥିବ। ସେଟା ତ ଶିଖିଛୁ ସେତିକି ପର୍ଯ୍ୟନ୍ତ। ତୁଇ ଏମିତି ପିଟିଲୁ, ସେମିତି ମୁଁ ନାଇଁ ପିଟେଇ। ଆଉ ଥରେ ଫାଷ୍ଟ ବାନ୍ଧିବି ଗୁଜେଇ କରି।
ଆଉ ତ ଧାନ କା ଝଡ଼କେ ଲାଗି ତୋର ବୋରେ ବୁଦ୍ଧି ଅଛି। ଚମ୍ପାକେ ଖାଲି ବାବି ବାବି ବୋଲୁ ପୁରା ନା ଧାନ ବୁ।
ସାପ କାମୁଡ଼ିଲାନି କି କେଜାଣି। ସମସ୍ତଙ୍କୁ ନମସ୍କାର, ବହୁତ ଦିନ ପରେ ଜୁହାର। ତ ଆଜି ବ୍ଲଗଟା ସେମିତି କିଛି ଖାସ୍ ନାଇଁନି। ଯଦି ତୁମେମାନେ ଦେଖିବ ତାହେଲେ ଟିକେ ଆପଣମାନଙ୍କର ପାଇଁ ଖାସ୍ ଲାଗିପାରେ ଆଉ ଭଲ ଲାଗିପାରେ ନର୍ମାଲ ବ୍ଲଗ। ଆଜି ଆମେ ଆସିଛୁ, ଦେଖିପାରୁଥିବ, ଏପଟେ ଧାନ ଗାଛି ଆଉ ଏପଟେ ଧାନ କଟା ହେଇସାରିଛି। ଆଉ ଏଇଟା ଆମର ବିଲଟା, ଏଇଠି ଧାନ କାଟି ସାରିଛନ୍ତି ମା ମାନେ। ଆଉ ଆଜି ଆମେ ୟାକେ ବିଡ଼ା ବନେଇବା, ତାପରେ ନେଇଯିବା ଘରକେ। ଆଉ ବହୁତ ଦିନ ପରେ ବ୍ଲଗଟା ଏଟା କଣ୍ଟିନ୍ୟୁ ହେଲା। ତ ଆଶା କରୁଛେ ଆଉ ଦେଖିବ ଆଉ ଭଲ ପାଇବା ଦେବ। ଆଉ ମା ମାନକେ ବି ମୁଇଁ ଦେଖେଇବି, ମା ଆଉ ଭାଉଜ ଆସୁଛନ୍। ଦେଖ ଟିକେ କେତେ ଗୁଡ଼େ ବିଲ୍ ଅଛି, ମୁଇଁ ଆପଣମାନଙ୍କୁ ଦେଖାଉଛେ ଫାଷ୍ଟ ହେଲା। ଆଉ ଚେହେରା ଉପରକେ ନାଇଁ ଯିବ, ଚେହେରାଟା ତ ବାଗ ଲାଗେନି, ମାନେ ଗାଧେଇନି ସକାଳୁ। ଏଇଟା ଗୋଟେ ବିଲ୍ଟା, ଆଉ ଉପରେ ଗୋଟେ ବିଲ୍ ଅଛି। ମାନେ ଏଠି ଆମର ପାଖାପାଖି ତିନିଟା କେତେ ବିଲ୍ ଅଛି। ତାପରେ ଅଲଗା ଜାଗା ବଟା ଆହୁରି ଅଛି, ସେଇଆଡ଼େ ଦେଖିବା। ଚାଲ ମୁଇଁ ଦେଖାଉଛେ ଆଉ କେତେଟା ବିଲ୍ ଅଛି ହେଲା। ହଁ ହେଇଗା, ମା ମାନେ ଆସୁଛନ୍, ଭାଉଜ ମାନେ। ହଁ ହେଇଗା, କିଏ ଧରିକିନା ଆସୁଛନ୍ କହିପାରବ। ଏଗା ଧାନ ଯୋଉ ବିଡ଼ା ବାନ୍ଧନ୍, କେମିତି ବିଡ଼ା ବାନ୍ଧା ହୁଏ ମୁଁ ଦେଖେଇବି ଆପଣମାନଙ୍କୁ ଆଜି। ଆଉ ଗୋଟେ ବିଲ୍ ଆଗରେ ଅଛି। ହଁ, ଏଇଟା ଯୋଉ ଖୁଣ୍ଟା ଅଛି ଦେଖିପାରୁଥିବ, ଏଟା ହେଲା ଇଲେକ୍ଟ୍ରିକ୍ ଖୁଣ୍ଟା। ଆଉ ତା ତଳେ ବୋରିଂ ତ ବୋରିଂଟା ଅଛି। ଏଠି ତିନିଟା ବିଲ୍ ମୋର ଲସ୍ ହେଇଗଲା। ଗୋଟେ ଏଟା ଗୋଟେ, ସେଠି ଗୋଟେ ବିଲ୍ ଥିଲା, ଏଟା ଗୋଟେ ବିଲ୍। ଆଉ ସେଇ ଯୋଉ ପଡ଼ିଆ ଦେଖାଯାଉଛି ଏଇ ବିଲ୍ଟା, ଏଇଟା ଏ ବର୍ଷ ସେଟା ଚାଷ ହେଇପାରିଲା ନାହିଁ। କି ପାଇଁ କୁହନା, ମାନେ ପାଣି ହେଇପାରିଲା ନାହିଁ, ତେଣୁକରି ଏଟା ପୁରା ସେମିତି ଫାଙ୍କାନି ରହିଲା। ଦେଖ ଏତିକି ଜୋରରେ ଚରି ଯାଇଛନ୍ ଘାସ ଏକା, ପୁରା ଚରି ଚରା ଯାଇଛନ୍ ଏକା। ଆମର ବିଲଟା ନା କାର ବିଲଟା କେଜାଣି, ମାରି ମୁରାଇମି ଶଳା। ପରର ବିଲଟା କେ ତାଙ୍କର ବିଲ ବୋଲଛନ୍ ବୋଲମେ, ମାନେ ଯିଏ ଦେଖମେ ହେଲା ଶଳା ଆମର ବିଲଟା ତାଙ୍କର ବିଲ କହୁଛନ୍ ବୋଲମେ। ନା ହେଲେ ମୁଇଁ ବି ନାଇଁ ଜାଣେ ଏଟା ମୋର ବିଲଟା ନା କାର ବିଲଟା, କିନ୍ତୁ ଆମର ବିଲଟା ବୋଲି ମୁଁ ଜାଣିଛେ। ତ ଚାଲ ମାକେ ପଚାରିବା। ସେ ଉପରର ପଡ଼ିଆ କିଆଟା ଆମରଟା କିଲୋ କାକାମାନଙ୍କରଟା? ଆମର ତିନିଟା ବିଲ୍ ପୁରା ଏଠି। ଓହୋ, ତାହେଲେ ସେଟା ଭାଗ ନାହିଁ ହେଇ ଆମର କାନି, ସେଟା ଦାଦାମାନଙ୍କର। ମୁଇଁ ମିଷ୍ଟେକ୍ କରିଦେଲି। କି କହିବୁ ମା, କହିଦେ। କି ପାଇଁ ଆମେ ଆସିଛୁ?
ବିଡ଼ା ବାନ୍ଧି ଆସୁଛୁ।
ହେଲା ବିଡ଼ା ବାନ୍ଧବାର ସୂତା ଡ୍ରେନି। ସାନ ବେଳୁ ମା ଯେତିକି ଶିଖେଇଥିଲା ମୁଁ ସେତିକି ଆପଣମାନଙ୍କୁ ଦେଖେଇବି। ଯଦି ଭୁଲ ହେଲା ମା କହେ ଏମିତି ନାଇଁ କରନି। ଫାଷ୍ଟ ନେବା ଆମେ ଏଗାନ ବାନ୍ଧି ପକେଇଦେବା, ତାପରେ ଏହାକେ କଚଡ଼ା କୁଡ଼େଇ କୁଡ଼େଇକିନା ତାପରେ ରଖବା। ସେମିତି ନା ହେଲା ମା? ସୂତା ପକେଇକିନା ତାର ଉପରେ ଆମେ ଏଇ ଆମର ଧାନ ଯାକେ ରଖିକି ରଖବା ନା ସେଠି ଧରି କରି। ହଁ, ସେଟା ତ କହିବୁ ଇଂଲିଶରେ କରିକି ବୁଝି ନାଇଁ ପାରିଲା। ଆରେ ଦେବି।
କେମିତି କଲୁ?
ଠିକ ଅଛି ତ।
ସେମିତି ବାନ୍ଧ।
ଆଉ
ହଁ ଦେ, ଯାହା କରୁଛୁ ବାନ୍ଧ।
ଆଉ କିଆ ଭୁଲ କହ।
ବସିକରି ବିଡ଼ା ବାନ୍ଧ।
ଠିଆ କରି ଏମିତି ବାନ୍ଧିବି, ଏମିତି ପୁରା କରିବି ଏମିତି, ତାପରେ ଏମିତି କରିବି।
ବେଶୀ ଆଗଲା ପଛଲା ଦେବେ ହେଲେ।
ଆଗଲା ପଛଲା ନା, ଠିକ ଅଛି।
ବେଶୀ ମୁଡ଼ରେ କରି ଅଗାରେ କରି ବାନ୍ଧୁଛୁ ଆଉ।
ମୁଇଁ ଗୋଟେ ମୋର ବିଡ଼ା ବାନ୍ଧିଲି, ଦେଖ ପୁରା ବିଡ଼ା ରେଡ଼ି। ମା କହୁଛି ଭୁଲ ଉଲ୍ଟା ପଲଟା ବାନ୍ଧିଛୁ। ଦେଖ ସତରେ ଉଲ୍ଟା ପଲଟା ବାନ୍ଧି ଦେଇଛନ୍ତି। ଆଉ ଥରେ ଫାଷ୍ଟ ବାନ୍ଧିବି ଗୁଜେଇ କରି।
ଆଉ ତ ଧାନ କା ଝଡ଼କେ ଲାଗି ତୋର ବୋରେ ବୁଦ୍ଧି ଅଛି।
ଆଉ ଗୋଟେ ଦେବି ନା ହେତିକି ଦେବି? ଆହୁରି ଜୋର ଦେବି ଧାନ ନା ହେତିକି ଦେବା?
କେମିତି କରୁଛୁ ମତେ ଦେଖ ଆଉ ବାନ୍ଧିବୁ ବିଡ଼ା।
ତୋକେ ତ ଦେଖୁଛି, ସେମିତି ତ କରିବି, ଆଉ କେମିତି କରିବି?
କେମିତି ଦେବୁ ଯେ ମନା କରୁଛୁ।
ସେଟା ତ ଶିଖିଛୁ ସେତିକି ପର୍ଯ୍ୟନ୍ତ। ତୁଇ ଏମିତି ପିଟିଲୁ, ସେମିତି ମୁଁ ନାଇଁ ପିଟେଇ।
ହେଲେ ବି ତୋର ପଦୁଟା ହେଲା।
ତାପରେ ଏମିତି ତିନିଥର ଗଣ୍ଠେଇବୁ।
ଟାଣିକି ଆସିଲେ ବାନ୍ଧିଲେ ସିନା ତୁଇ ଚାଇਥੇ ଆଜି ବୁହିବ ବଳେ ଯା।
ତାପରେ ଓହୋ, ସେମିତି ନା?
ଆଉ
ସେ ତାର ସେ କେମିତି ଏମିତି ହେଇଗଲା ଏମିତି। ତାହେଲେ ଶିଖିଗଲି।
ଏଟା ଏଇ ଦେଖ ତ।
ଏଟା ଫାଷ୍ଟଟା ଭୁଲ ହେଇଛି ମୋର, ଫାଷ୍ଟ କରିବି ରଖିଦେ। ତ ଏଇନା ମୁଇଁ ଧାନ ବୁଝାଇ ଦେଖିପାରୁଥିବ ନା, ଧାନ ବିଡ଼ା ବନଉଥିଲି। ମା କହିଲା ଯା ବୁଝିବା।
ବୋଲେ ବୁଝେ ରୁହ ପକେଇବି, କ୍ୟାମେରା ଅଫ୍ କରୁଛେ। ଏଇଠି ଆମର ଧାନ ଗାଣିକି ରଖା ହଉଛି ରାତ୍ରି ପଲଟା।
ଚମ୍ପାକେ ଖାଲି ବାବି ବାବି ବୋଲୁ ପୁରା ନା ଧାନ ବୁ।
ବୁଚ ବାହାଘର କରିବେ ନା ନାଇଁ କହ?
ଧାନ ଗାଉ ଆଗରେ ବୁଇ ସାର ନା, ବାହାଘର କରୁଛି କି ନାଇଁ କରୁଛି ଦେଖିବେ।
ତତେ ବାହାଘର କରିବୁ?
ସତେ କରିବି ନାଇଁ ତେବେ କି?
ତାହେଲେ ଦେଖ, ଚମ୍ପା ସାଙ୍ଗେ ବାହାଘର କରିବୁ?
ଆଉ ବାହାଘର କରିବି। ଚମ୍ପାକେ ବାହା ହେଇଥିଲେ ଏମିତି ନବ ବିଡ଼ା ବୁଇତେ ବୁ ଆଉ ଖାଲି ଚମ୍ପା ଖାଲି ବାବି ବାବି ବୋଲି କହୁଛୁ।
ମୋର ମା ରାଗୁଛି ଆଜ୍ଞା, ଚମ୍ପାକେ ବାହାଘର କରିବା ବୋଲୁଛି ଯେ ଆହୁରି ବିଡ଼ା ବୁହା କରୁଛି। ବିଡ଼ା ଯଦି ନାଇଁ ବୁବୁ ନା, ତୋର ସାଙ୍ଗେ ଇଏ ଚମ୍ପାକେ ବାହାଘର ନାଇଁ କରିବି କହିଲା ମୋର ମା। ସେଇ ଲାଗି ବାହା ଚମ୍ପାକେ ବୋଲିକରି ବିଡ଼ା ବୁହୁଛି। ନାଇଁ ବାହାଘର କରୁଥିଲେ ନା ମୁଇଁ ହାଣ୍ଡିଆ ଖାଇଦେବି, ହାଣ୍ଡିଆ କହୁଛି, ବିଷ ଖାଇଦେବି।
ସରିଲା, ଚାଲ ହାଇ ଟିକେ ଯିବା।
ଏଇ କ୍ୟାଟା ସରିଲା ବିଡ଼ା ନା, ଚାଲ ସେ ଉପର କ୍ୟାଟାକେ ଯିବା, ଯୋଉଟା ମିଷ୍ଟେକ୍ରେ ମୁଇଁ କହିଥିଲି ଏଇଟା ଆମର କ୍ୟାଟା ବୋଲିକରି। ତ ଚାଲ, ଏଠି ବହୁତ ମାନେ ଚାଷ ବି ନାଇଁ କରାଏଗା। ଯେତେବେଳେ ମୁଁ ଏଠିକି ଆସିଥିଲି ସେଇ ତସ୍କେ ଲାଗି, ସେତେବେଳେ ପାଣି ବହୁତ ସର୍ଟ ମାରିଥିଲା ଆଉ ପାଣି ଆସୁଥିଲା, ବଗେଇକିନା ଆଣୁଥିଲୁ, କିନ୍ତୁ ଶୁଖି ଯାଉଥିଲା। ଦେଖ, ଖାଲଟା ହେଲେ ଖାଲଟା ହେଲେ ମୋତେ ମାରିବା କାମୁଡ଼ିଆ କିଏ ତାର କି କଲେ ମୋତେ ଘଟକୁଛି ମାର ଖୁମ୍ପି ମରିଆ ନହେଲେ ମୋତେ। ଏଇ କ୍ୟାଟ୍ଟା ଦେଖ, ଏନା ଏଇ କ୍ୟାଟ୍ରେ ଆମର କରବା ଆଉ ବିଡ଼ା ନେବା। ତ ଚାଲ, ଧାନ ବୋଇକେ ଲାଗି ଆସିଲି, ତାପରେ କନ୍ୟା ଛୁଆଇଗଲି।
ତୁଇ କାହାର ବୋହୁ ବେ?
ମୁଇଁ ପୁରା ହେଲା ତୁମର ଚମ୍ପା ବୋହୁ। ମଗା ସାପ କାମୁଡ଼ିଲା କି କେଜାଣି ଏଟା। ଧାନ ବିଡ଼ା ଗୋଟେ ବୋଇକିନା ଆଣିଲି ଆଡ଼କେ ରଖିଥିଲି। ଆସିବାର ଟିକେ କିଟା ମାନେ କାମୁଡ଼ିଲା ମତେ ଲାଗଲା, କିନ୍ତୁ ଟିକେ ଘା ହେଇଗଲା। ଦେଖ, ସାପ କାମୁଡ଼ିଲା ନା କି କେଜାଣି ତାର। ଦେଖ, ପୁରା ଏମିତି ହେଇଗଲା ଗୋଟେ। ତ ଏଇଠି ଧାନ ବୁହୁ ବୁହୁ ରାତି ହେଇଗଲା, ଜହ୍ନ ମାମୁଁ ବି ଡୁବିଗଲା।
ଜହ୍ନ ମାମୁଁ କିବା ବୋକା, ସୂର୍ଯ୍ୟ ସନା ଡୁବିଲା।
ଆଉ କେତେଟା ବିଡ଼ା ହେ? ଆଉ ଦୁଇଟା ହେ। ସରିଗଲା ଧାନ ବୁହା। କେମିତି ଲାଗୁଛି ନଜାରାଟା? ତ ହଁ ଆଜ୍ଞା, ତ ମୋର ଫେସ୍ କେ ନାଇଁ ଯିବ ହେଲା, ଏମିତି ଜିନିଷ ଏମିତି କରିଦେଉଛେଁ ଟିକେ। ତ ଆମେ ବିଡ଼ା ଆଣି ଆସିନୁ ବୋହି ବୁହା କରି, 37ଟା ପାଖାପାଖି ବିଡ଼ା ହେଲା। ଆଉ ଏଗାରେ ମାନେ ଗୋଟେ ଜିନିଷ ବେଶୀ ହୁଏ ଯେ ବିଡ଼ା ବେଶୀ ଚୋରି ହୋଇଯାଏ। ନାଇଁ ଚୋରି ଆମକୁ ଲାଗେ ନାଇଁ, ଏକା ଏପଟେ ବି ବେଶୀ ବିଡ଼ା ଅଛି ଆଉ ଘର ବି ପାଖରେ ଅଛି, ତ ଆମକୁ ଲାଗେ ନାଇଁ ବିଡ଼ା ଚୋରି ହେବା ଭଳିଆ। 37ଟା ଆମର ବିଡ଼ା ଅଛି, ତ କେହି ନାଇଁ ଚୋରି କରୁନ୍। ତ ଠିକ୍ ଅଛି ଆଜ୍ଞା, ଫେର୍ ଥରେ କଣ୍ଟିନ୍ୟୁ କାଲି କରିବା ବ୍ଲଗ୍ଟାକୁ। ଆମେ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ।